ଆଉ ନିର୍ବାଚନ ଲଢ଼ିବେନି, ବାହାର ଲୋକକୁ ଦେବେନି। ଏଠି ଗୋଟିଏ ନିଷ୍ପତ୍ତି।
ବିଦେଶୀ କାହାକୁ କହୁଛନ୍ତି ଆପଣ?
ବିଦେଶୀ କାହା ନାଁ କହି ଆପଣ ଜାଣିନାହାନ୍ତି? ଭର୍ତ୍ତୃହରି ମହତାବ ଠିଆ ହେଇଥିଲା, ତା ଘର ବନ୍ଦ, ତାକୁ ବି ଦେଲେନି, ହରେଇଲେ। ମୁଁ ଇଏ ଅଞ୍ଚଳର ମୂଲିଆ ଭାବରେ ଲୋକଙ୍କ ପାଖରେ ଦୁଆର ମୁହଁରେ ମୁଁ ବସିଛି। ପରିବର୍ତ୍ତନରେ ସେ ଯାହାକୁ ଫିଲ୍ କରିବେ ଏ ମାଟିର ପୁଅକୁ, 78% ଯେଉଁ ଦାରିଦ୍ରତା ରହିଛି ଖଇରା ବ୍ଲକରେ, ସେଟା କମିବ।
ପ୍ରବଳ ଖରାରେ ଆମେ ଆଜି ଏଇ ନିର୍ବାଚନ ହାଲଚାଲ ପାଇଁ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ। ଆମ ପାଖରେ ଅଛନ୍ତି ବିଜେପିର ନେତା ପଦ୍ମଲୋଚନ ପଣ୍ଡା। ସେ ବର୍ତ୍ତମାନ ଟିକେଟ୍ ପାଇଛନ୍ତି। ବର୍ତ୍ତମାନ ପଦ୍ମଲୋଚନ ବାବୁ କ'ଣ କହିବେ ଆମକୁ ବା ଏଇ ଲୋକମାନଙ୍କୁ କ'ଣ ଉପଦେଶ ଦେବେ, ଆମେ ତାଙ୍କଠାରୁ ଶୁଣିବା। ଆପଣ ବର୍ତ୍ତମାନ ଯେ ଚାଲିଛି ପରିସ୍ଥିତିର, ଏଇ ପ୍ରବଳ ଖରାରେ ଆପଣ ବୟସାଧିକ ହେଲାଣି, ଆପଣଙ୍କ ନାଁ ପଦ୍ମଲୋଚନ, ଆପଣ ପଦ୍ମ ଧରିଲେ, କ'ଣ କରିବେ ଏଇ ପଦ୍ମ?
ବର୍ତ୍ତମାନ ଆପଣ ଦଳ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଛନ୍ତି, ବର୍ତ୍ତମାନ ସିମୁଳିଆ ଖଇରାର ମାନେ ଆବାଳ ବୃଦ୍ଧ ବନିତା ଭାରି ଖୁସି ଏବଂ ମୋତେ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି। ଏବଂ ଏଥର ସିମୁଳିଆ ଖଇରାବାସୀ ଏ ମାଟିର ପୁଅ ପଦୁ ନନାକୁ ସବୁ ଭୋଟ ଦେବେ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ସେ ତାଙ୍କର ମମତା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବାହାର ଲୋକକୁ ଦେବେନି, ଏଠି ଗୋଟିଏ ନିଷ୍ପତ୍ତି, ବିଦେଶୀ ହଟାଅ, ଏଇ ଚିନ୍ତାଧାରା ବର୍ତ୍ତମାନ ସିମୁଳିଆ ଖଇରାର ଚାଲିଛି।
ବିଦେଶୀ କାହାକୁ କହୁଛନ୍ତି ଆପଣ?
ବିଦେଶୀ କାହା ନାଁ କହି ଆପଣ ଜାଣିନାହାନ୍ତି? ସିମୁଳିଆ ଖଇରାର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆମେମାନେ ସବୁ ବାହାର ଲୋକ ଏଠି ପ୍ରାର୍ଥୀ ହେଇନାହାନ୍ତି କି? ସେଇମାନେ ହେଉଛନ୍ତି ବିଦେଶୀ। ସିମୁଳିଆ ଖଇରା ମାଟିର ସେମାନେ ନୁହନ୍ତି, ସେମାନେ ହେଉଛନ୍ତି ବାହାରର ଲୋକ। ବାହାର ଲୋକକୁ ସିମୁଳିଆ ଖଇରା ଲୋକ ପ୍ରଶ୍ରୟ ଦେବେନି। କାରଣ ଅତୀତରେ ଦୁଇ ଦୁଇଟା ଇଲେକ୍ସନରେ ଭର୍ତ୍ତୃହରି ମହତାବ ଠିଆ ହେଇଥିଲା, ତା ଘର ବନ୍ଦ, ତାକୁ ବି ଦେଲେନି, ହରେଇଲେ। ଆମର ପରଶୁରାମ ପାଣିଗ୍ରାହୀକି ଜିତେଇଲେ। ଆଉ ୟାକୁ ଠିଆ କରିଥିଲେ କାହାକୁ, ଏଇ ଯେଉଁ କ'ଣ ସେ ଗୋପୀନାଥ ଦାସ, ସେ ବାହାର ଲୋକ, ତାକୁ ବି ଦେଲେନି। ଆଉ ଗୋଟିଏ ମଧ୍ୟ ଆପଣ ଜାଣିଥିବେ, ପରଶୁରାମ ପାଣିଗ୍ରାହୀ ଏଇ ମାଟିର ଥିଲା, କିନ୍ତୁ ତା ବିରୁଦ୍ଧରେ ଦେଇଥିଲେ ଇଏ କିଏ ବାହାର ଲୋକକୁ ସେ ଟିକେଟ୍ ଦେଇଥିଲେ। ଏଠି ମଧ୍ୟ ବାହାର ଲୋକ ହାରିଲା, ପରଶୁରାମ ପାଣିଗ୍ରାହୀ ଜିତିଲା। ତେଣୁ ଆମ ମାଟିର ସ୍ୱାଭିମାନ, ଆଗେ ମାଟି ତାପରେ ପାଟି। ତେଣୁ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସମସ୍ତେ ବାହାର ଲୋକ ଯିଏ ଠିଆ ହେଉଛନ୍ତି, ବର୍ତ୍ତମାନ ତ ନମିନେସନ୍ ହେଇନି, ଜଣାପଡ଼ିନି କିଏ ଠିଆ ହେବ। ବାହାର ଲୋକ ଯିଏ ଠିଆ ହେବ ତାକୁ ଏ ଲୋକ ସିମୁଳିଆ ଖଇରା ଲୋକ ଭୋଟ ଦେବେନି, ଏ ମାଟିର ପୁଅକୁ ଭୋଟ ଦେବେ।
ବର୍ତ୍ତମାନ ଆମେ ଦେଖୁଛେ ଯେ ବିଜେଡ଼ିର ଜ୍ୟୋତି ପାଣିଗ୍ରାହୀକି ମିଳିଲାନି ଟିକେଟ୍। ଆପଣ କ'ଣ ଜ୍ୟୋତି ପାଣିଗ୍ରାହୀ ସହିତ କଣ୍ଟାକ୍ଟ କଲେଣି କ'ଣ?
ନା, ମୁଁ କାହିଁକି, ମୁଁ ସିଏ ତାଙ୍କ ଦଳ କଥା ମୁଁ କାହିଁ ତା ଦେହରେ ପଶିବି? ମୁଁ ତ କଣ୍ଟାକ୍ଟ କରିନି, କିଛି ଆଲୋଚନା ମଧ୍ୟ କରିନି। ମୁଁ ମୋ ଦଳ ପାଇଁ ଆମେ ମଜବୁତ, ଆମ ବୁଥ ମଜବୁତ, ଆମେ ବି ମଜବୁତ ଅଛୁ, କିଛି।
କ'ଣ ମୁଦ୍ଦା ରହିବ ଆପଣଙ୍କର ଏଇ ଯେ ବିଜେପି ପାଇଁ କ'ଣ ମୁଦ୍ଦା ରହିବ ଆପଣ ଲୋକ?
ବିଜେପି ପାଇଁ ମୁଦ୍ଦା ହେଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଭାରତବର୍ଷ ନୁହେଁ, ବିଶ୍ୱର ସେ ହେଉଛନ୍ତି ଗୋଟେ ବିଶ୍ୱଗୁରୁ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ପତିଆରା ବର୍ତ୍ତମାନ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ତାଙ୍କ ପତିଆରା ବର୍ତ୍ତମାନ ନମ୍ବର ୱାନ୍ରେ ଅଛି। ତେଣୁ ସିଏ ଏଠି ଯେଉଁ ମୋଦି ନେତୃତ୍ୱରେ ଯେଉଁ ଏଠି ଚାଲିଛି, ମାନେ ବିଜେପି ପାର୍ଟିର ଯେଉଁ ହାୱା ପ୍ରବଳ ଭାବରେ ବହୁଛି। ଏବଂ ଆମେମାନେ ଯେହେତୁ ମୁଁ ଏଠି ସିମୁଳିଆ ଖଇରା ଦୀର୍ଘ ଦିନ ରାଜନୀତି କରିଛି, ମୁଁ ଇଏ ଅଞ୍ଚଳର ମୂଲିଆ ଭାବରେ ଲୋକଙ୍କ ପାଖରେ ଦୁଆର ମୁହଁରେ ମୁଁ ବସିଛି। ତେଣୁ ଲୋକମାନେ ସମସ୍ତଙ୍କର ସିମ୍ପାଥି ମଧ୍ୟ ମୋ ପାଖକୁ ଆସୁଛି। ମୁଁ ଏଥର କହିଦେଇଛି, ମୋର ହେଉଛି ଏଇଟା ଶେଷ ନିର୍ବାଚନ, ଆଉ ନିର୍ବାଚନ ଲଢ଼ିବିନି। ଏ ଶେଷ ନିର୍ବାଚନରେ ସିମୁଳିଆ ଖଇରା ଲୋକଙ୍କର ଯେଉଁ ଦୁଃଖ, ତାଙ୍କ ସେ ଦୁଃଖକୁ ଲାଘବ କରିବା ପାଇଁ ମୁଁ ଏଥର ଠିଆ ହେଉଛି। ତାଙ୍କ ମୁହଁର ଚେନାଏ ହସ ଫୁଟାଇବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ହେଉଛି। ଲୋକମାନେ ଭଲ ଭାବରେ ରିସିଭ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଆପଣଙ୍କ ପୁଅ ବି ଲାଗିଛନ୍ତି, ଆମେ ଯାହା ଦେଖିଲୁ ପୁଅ ବି ନିର୍ବାଚନ ମଇଦାନରେ ଆପଣ ବାପା ପାଇଁ ଲଢ଼ୁ ଯାଇକି ପ୍ରଚାର କରୁଛନ୍ତି। ଆପଣ ଦୁଇ ପୁଅ ପ୍ରଚାର କରୁଛନ୍ତି?
ହଁ, ଦୁଇ ପୁଅର ପ୍ରବଳ ଭାବରେ ସେ ପ୍ରଚାର କରୁଛନ୍ତି ଏବଂ ଦୁଇ ପୁଅ ମଧ୍ୟ ଲାଗିଗଲେଣି ବାପାକୁ କେମିତି ଜିତେଇବେ।
ଜିତିବାଟା ଏଥର ନିଶ୍ଚିତ?
ଜିତିବାଟା 100%, କିଛି ଅସୁବିଧା ନାହିଁ। ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ। ପରିବର୍ତ୍ତନରେ ସେ ଯାହାକୁ ଫିଲ୍ କରିବେ ଏ ମାଟିର ପୁଅକୁ ନିଶ୍ଚିତ ଦେବେ, କିଛି ଅସୁବିଧା ହେବାର ନାହିଁ ମୁଁ ଭାବୁଛି।
କ'ଣ କରିବେ ଆପଣ, ମାନେ ଲୋକଙ୍କ ପାଇଁ କ'ଣ ଅଛି ସିମୁଳିଆ?
ଲୋକଙ୍କ ପାଇଁ କିଛି କାମ ତାଙ୍କର ହେଇନି।
କ'ଣ କାମ ହେଇନି?
ବହୁତ କାମ ଆମର ଆମ୍ବହତା କେନାଲ, ସିମୁଳିଆରେ ଦମକଳ କେନ୍ଦ୍ର, ଆହୁରି ଅନ୍ୟାନ୍ୟ ଏଠି ସବ୍ ଟ୍ରେଜେରୀ, ବହୁତ ଜିନିଷ ବାକି ଅଛି। ରାସ୍ତାଘାଟ, ପାଣି, ଆଉ ଇଏ ଲୋକମାନଙ୍କୁ ଯେଉଁ ସବୁ ଯେଉଁମାନେ ପାଇନାହାନ୍ତି ଆଧାର ଇଏ କାର୍ଡ଼ ଦିଆହେଉନି, ତାଙ୍କୁ ସବୁ ମଧ୍ୟ ଇଏ କ'ଣ ବାଦ ଦିଆହେଇଛି, ରେସନରୁ ବାଦ ଦିଆହେଇଛି। ତାପରେ ଆହୁରି ଗୋଟିଏ ବଡ଼ ମୁଦ୍ଦା ହେଉଛି ଯେ ବର୍ତ୍ତମାନ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ସାରା ଭାରତବର୍ଷରେ ସମସ୍ତଙ୍କୁ ଦେବେ। ସେଟା ମଧ୍ୟ ଆକର୍ଷଣ କରୁଛି ଗରିବ ଲୋକମାନଙ୍କୁ। ତେଣୁ ମୋଦିର ତାପରେ ରାମ ମନ୍ଦିର, ରାମ ମନ୍ଦିର ଯେଉଁଟାକି 500 ବର୍ଷ ତଳେ ଗୋଟେ ଟେଣ୍ଟ ରହିକି ଅଦୃଶ୍ୟ ହେଇଯାଇଥିଲେ ମାନେ ରାମ, ବର୍ତ୍ତମାନ ଇଏ ମୋଦିଙ୍କର ନେତୃତ୍ୱରେ, ମୋଦିଙ୍କର ଯେଉଁ ଦୃଢ଼ତା ପାଇଁ ସେ ରାମ ମନ୍ଦିର ତିଆରି କରି 2 ବର୍ଷ ଭିତରେ ସେ ପ୍ରତିଷ୍ଠା କରିଦେଲେ ଗତ 22 ତାରିଖରେ। ତେଣୁ ଲୋକଙ୍କର ସମସ୍ତଙ୍କର ଗୋଟିଏ ମୁହଁରେ ଆମେ ଯେଉଁ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ତାକୁ ଆମେ 500 ବର୍ଷ ତଳେ ଦେଖିନଥିଲୁ, ଏବେ ଆମେ ଅଯୋଧ୍ୟାରେ ଦେଖିବାକୁ ପାଉଛୁ। ସେ କାହା ନେତୃତ୍ୱରେ? ଯିଏକି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ସମ୍ଭବ ହେଇଛି ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ।
ଆଉ ଖଇରାରେ କ'ଣ ଅଛି ସେଇଭଳିଆ ସମସ୍ୟା?
ଖଇରାରେ ସବୁ ସମସ୍ୟା, ସେ ଆମ୍ବହତା କେନାଲ, ସେ ଆମ୍ବହତା କେନାଲଟା ମୁଁ ଯେତେବେଳେ ଥିଲି, ମନ୍ତ୍ରୀ ଥିଲି, ସେତେବେଳେ ଆମେ ଶୁଭ ଦେଇଥିଲୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକକୁ ଆଣି। ସେତେବେଳେ ହେଇଥିଲା 700 କୋଟି ଟଙ୍କାର ଆରମ୍ଭ ହେଇଥିଲା। ମୁଁ ଯାଇଛି 15 ବର୍ଷ ଧରିକି ସେ କେନାଲ ସେଇ ରକମ ପଡ଼ିକି ରହିଛି, କାମ ହେଇନି। ମୁଁ ଆଇଲେ ପ୍ରଥମ କାମ ହେବ ଯେ ଖଇରାର ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଦୁଫସିଲ କରିପାରୁନାହାନ୍ତି, ଯେଉଁଟାକି ସିମୁଳିଆ ଦୁଫସିଲ ହେଉଛି, ସେଥିପାଇଁ ସେ ଗୋଟେ ବଡ଼ ଆଗ୍ରହ ସୃଷ୍ଟି ହେଇଛି ଯେ ଆମର ଆମ୍ବହତା କେନାଲଟା ନନା ଆସିଲେ ଆମ୍ବହତା କେନାଲଟା ପୂର୍ଣ୍ଣାଙ୍ଗ କରିବ। ଏବଂ ମୁଁ ମଧ୍ୟ ଜବାବ ବି ଦେଉଛି, ଆମ୍ବହତା କେନାଲ ପୂର୍ଣ୍ଣାଙ୍ଗ ହେଲେ ଯେଉଁ ବର୍ତ୍ତମାନ କ୍ଷଣିକା 78% ଯେଉଁ ଦାରିଦ୍ରତା ରହିଛି ଖଇରା ବ୍ଲକରେ, ସେଟା କମିଯିବ। କେନାଲ ହେଲେ ମାନେ ଶସ୍ୟ ଶ୍ୟାମଳା ଧରିତ୍ରୀ ପୁରା ଶସ୍ୟ ଶ୍ୟାମଳା ହେବ, ଗରିବ ଲୋକମାନେ ଦୁଫସିଲି ଚାଷ କରିବେ, ସେମାନେ ଇଏ କରିବେ କ'ଣ ଚାଷ କରିବେ। ସେ ଆମ୍ବହତା କେନାଲଟା ନିହାତି ଖଇରାବାସୀଙ୍କ ପାଇଁ ଜରୁରୀ, ବୁଝିଲେ କି? ତେଣୁ ଆମର ଯାହା ଯାହା ବହୁତ ପ୍ରୋବ୍ଲେମ୍ ଅଛି, ସମସ୍ତେ ଅପେକ୍ଷା କରୁଛନ୍ତି ନନା ଯଦି ଜିତିକି ଆସିବ ତାହେଲେ ଏ କାମ ଗୁଡ଼ାକ ହେବ। ମୁଁ ବି ଚାହେଁ ସିମୁଳିଆ ଖଇରାରେ ଯେଉଁମାନେ ଗତ ଥର ମୁଁ 78,000 ଭୋଟ ପାଇଥିଲି, ପଞ୍ଚାୟତ ନିର୍ବାଚନରେ 92,000 ପାଇଥିଲି, ସେଇ ଯେଉଁ ଲୋକମାନେ ଯେଉଁ ଅବହେଳିତ ହୋଇକି ରହିଛନ୍ତି ତାଙ୍କ ମୁହଁର ଚେନାଏ ହସ ଫୁଟିବା ପାଇଁ ଯାହା ଯାହା କାମ ଦରକାର, ଯେହେତୁ ମୋର ଏଇଟା ଶେଷ ନିର୍ବାଚନ, ମୁଁ ତାଙ୍କ ପାଇଁ କାମ କରିବି। ସେଇ ସିମୁଳିଆ ଖଇରା ବାସୀଙ୍କ ପାଇଁ ମୁଁ ସେବା କରି ଚାଲିବି, ଏହା ହେଉଛି କଥା। ତେଣୁ ଚାଲୁ, ବର୍ତ୍ତମାନ ତ ଏପର୍ଯ୍ୟନ୍ତ ନମିନେସନ୍ ହେଇନି, ଲୋକମାନଙ୍କୁ ଖାଲି ଭେଟା ହେଉଛି, କାହାର ମନମାଳିନ୍ୟ ଯାହାର ଅଛି ତାକୁ ଟିକେ ମେଣ୍ଟାମେଣ୍ଟି କରୁଛୁ। ମୋର ଆଶା ନିଶ୍ଚିତ ଭାବେ ସିମୁଳିଆ ଖଇରାର ସାଧାରଣ ଲୋକ ମୋ ସପକ୍ଷରେ ଭୋଟ ଦେବେ, ଆଉ ଏମ୍ପିରେ ମଧ୍ୟ ଭୋଟ ଦେବେ।
ଶୁଣୁଥିଲେ ଆମେ ଏଇ ଯେ ସିମୁଳିଆରେ ପଦ୍ମଲୋଚନ ପଣ୍ଡାଙ୍କ କଥା ଆପଣ ଶୁଣୁଥିଲେ, ସେ କିଭଳି ଆଗକୁ ଏ ପ୍ରଗତିର ବାଟ ଦେଖାଇବେ ଲୋକମାନଙ୍କୁ ଏବଂ ଲୋକଙ୍କ ସହିତ ଡେଲି ସକାଳେ ଯାଇ ରାତି ହେଉଛି, ରାତି ପର୍ଯ୍ୟନ୍ତ ସେମାନେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଟିକେଟ୍ ପାଇଲା ପରେ ବର୍ତ୍ତମାନ ନୋମିନେସନ୍ ହୋଇନାହିଁ, ନୋମିନେସନ୍ ହେଲା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ। ସିମୁଳିଆ ଅଞ୍ଚଳରୁ ଶଶିକାନ୍ତ ବେହେରା, ସମ୍ଭାବନା ଲାଇଭ୍।